ରାୟଗଡ଼ା ଜିଲ୍ଲା ଗୁଣପୁରର ବାବୁଲିନଗରଠାରେ ଦିନ ଦ୍ୱିପହରରେ ଜଣେ ଦୁର୍ବୃତ୍ତ ଛୁରୀ ଦେଖାଇ ନଗଦ ଟଙ୍କା ସମେତ 25 ଭରି ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ର ଶିକାର ହୋଇଥିବା ବାବୁଲିନଗର ଅଞ୍ଚଳର ବିନୋଦ ଚନ୍ଦ୍ର ମହାପାତ୍ର ଗୁଣପୁର ଥାନାରେ ଲୁଟ୍ ସମ୍ପର୍କରେ ଏତଲା ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାବୁଲିନଗର ଅଞ୍ଚଳର ବିନୋଦ ଚନ୍ଦ୍ର ମହାପାତ୍ର ଘରେ ଏକା ଥିବା ବେଳେ ତାଙ୍କ ପୁଅ, ବୋହୂ ଓ ମାଙ୍କ ସହ ରାୟଗଡ଼ା କିଛି କାମରେ ଯାଇଥିଲେ। ତେବେ ଶ୍ରୀ ମହାପାତ୍ର ଏକାକୀ ଘରେ ଥିବାର ଦେଖି ଜଣେ ଯୁବକ ନିଜକୁ ଡେଲିଭରି ବୟ ଭାବରେ ପରିଚୟ ଦେଇ ପାଣି ପିଇବା ପାଇଁ ମାଗିଥିଲା। ପରେ ବିନୋଦ ମହାପାତ୍ରଙ୍କୁ ଏକ ଛୁରୀ ଦେଖାଇ କାବୁ କରି ଘର ଭିତରେ ଥିବା 20ରୁ 25 ଭରି ସୁନା ସମେତ ନଗଦ 5000 ଟଙ୍କା ଧରି ଦୁର୍ବୃତ୍ତ ଜଣକ ଚମ୍ପଟ ମାରିଥିଲା। ତେଣୁ ଏହି ଲୁଟ୍ ସମ୍ପର୍କରେ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହିତ ତଦନ୍ତ ଜାରି ରଖିଛନ୍ତି।
କାଲି ଏକ୍ଜାମ୍ ଗୋଟେ ଥିଲା OSTETର, ଯାଇଥିଲୁ। ମିଶେସନ୍ ଏକ୍ଜାମ୍ ଥିଲା, ସବୁ ଯାଇଥିଲୁ। ବାବା ଜଣେ, ବାବାଙ୍କ ଦେହ ଭଲ ନାହିଁ ତ ସେ ଯିବିନି କହିଲେ, ଘରେ ରହିଲେ। ଠିକ୍ ଘଣ୍ଟେ 50ରେ ବାବା ଫୋନ୍ କଲେ, କ'ଣ ହେଲା? ନାଇଁ, ଗୋଟେ ପତଳା ହେଇକି ଟିକେ ଟିମ୍ପା ପିଲା ଗୋଟେ ଆସିଥିଲା, ଛୁରୀ ଗୋଟେ ଦେଖେଇକି ସବୁ ଗଡ଼ରେଜ ସୁନା ଫୁନା ନେଇଗଲା। ବାବା ଫୋନ୍ କଲେ। ତାପରେ ମୁଁ ତରତର ହେଇକି ଆସିଲି। ତାପରେ ବାବା କହୁଛନ୍ତି, ବାବା କହିବା କଥା 12ଟା ଅଧେ, 12ଟା 40 ସେ ଆସିଥିଲା, କହିଲା ଯେ ମୁଁ ଡେଲିଭରି ଆଣିଛି। ବାବା ଦେଖିଲେ ସେ ଚିରି ଯାଇଛି, ଚିରି ଯାଇଛି ତ ମୁଁ ରିସିଭ୍ କରିବିନି। ହଉ ଠିକ୍ ଅଛି ଆଜ୍ଞା, ପାଣି ଟିକେ ଦିଅନ୍ତୁ କହିଲା। ପାଣି ପିଇଲା, ଘର ସାରା ଦେଖିଲା, ଦେଖିଲା ପରେ ଗଲା। ତାପରେ ଠିକ୍ ଆଉ ଘଣ୍ଟାଟେ ପରେ ଆସିକି ଆଟାକ୍ କରୁଛି। ଆଉ ପ୍ରାୟ 24-25 ତୋଳା ସୁନା ଯାଇଛି, 5000 ଟଙ୍କା ସହିତ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।